अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ଯାଏଁ ମୁଁ ମୋ ଭଲ ପାଇବାକୁ ପାଇବା ପାଇଁ ଚେଷ୍ଟା କରି ଆସୁଥିଲି, ହେଲେ ଆଜି ଗୋଟେ ଦିନରେ ସବୁ କିଛି ବଦଳିଗଲା। ଏମିତିକି ମୋ ପାଖରେ ଆଉ ଲଢ଼େଇ କରିବା ପାଇଁ ସାହସ ବି ନାହିଁ। ଗୋଟେ ପଟେ ମୋ ନାନୀ ତ ଆଉ ଗୋଟେ ପଟେ ମୋ ଭଲ ପାଇବା। ମୁଁ କାହାକୁ ବାଛିବି ମୁଁ ନିଜେ ବି ବୁଝିପାରୁନି।
ଭାଉଜ ସେଠି କାନ୍ଦୁଛନ୍ତି କ'ଣ ପାଇଁ? ଭାଉଜ, ଭାଉଜ, କ'ଣ ହେଲା? ତମେ ଏମିତି କାନ୍ଦୁଛ କ'ଣ ପାଇଁ?
ନାଇଁ ଶୁଭ୍ରା, କଥା କ'ଣ କି ଆଜି ଦିନ ଭିତରେ ବହୁତ କାମ ଥିଲା ତ ମୁଁ ଟିକେ ଟାୟାର୍ଡ ହେଇଯାଇଛି, ସେଥିପାଇଁ ବୋଧେ ଆଖିରେ ଲୁହ ଆସିଯାଇଥିବ।
ଆଚ୍ଛା ହଉ। ଭାଉଜ, ଆମେ ସବୁ ଘରକୁ ଯିବା ପାଇଁ ବାହାରୁଛୁ, ତମେ ଭାଇକୁ ଆଉଥରେ ଦେଖା କରିବ କି?
ନାଇଁ, ମତେ ନା ନାନୀ ପାଇଁ ଏବେ ଖାଇବା ବନେଇବାର ଅଛି। ଠିକ୍ ଟାଇମ୍ରେ ଖାଇବା ନ ଖାଇଲେ ତା ଦେହ ପୁଣି ଖରାପ ହେଇଯିବ। ତମେ ଆସ, ଆମେ ପରେ ଦେଖା ହବା। ହଁ।
କଥା କ'ଣ? ଭାଗ୍ୟ ଭାଇକୁ ଦେଖା କରିବା ବିଷୟରେ କହିବା ମାତ୍ରେ ଭାଉଜ ଏମିତି ଚାଲିଗଲେ କାହିଁକି? ତାଙ୍କ ଦି ଜଣଙ୍କ ଭିତରେ ପୁଣି ଥରେ କୌଣସି କଥା ପାଇଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି କି?
ତାଠୁ ଭଲ ହବ ମୁଁ ସବୁଦିନ ପାଇଁ ଏ ଦୁନିଆ ଛାଡ଼ିକି ଚାଲିଯିବି। ନାନୀ, ମୁଁ ତତେ ଆଉ ଏମିତି କଷ୍ଟରେ ଦେଖିପାରିବିନି। ତୁ ଖୁସିରେ ରହିଲେ ନା ମୁଁ ଖୁସିରେ ରହିପାରିବି। ଆଉ ସେଥିପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଇଛି, କାହିଁକି ନା ତୋ ଜୀବନ ଆଗରେ ମୋ ଭଲ ପାଇବାର କିଛି ବି ମୂଲ୍ୟ ନାହିଁ। ନାନୀ, ତୁ ଯଦି ଚାହୁଁଛୁ ତାହେଲେ ମୋ ଭାଗ୍ୟଙ୍କଠୁ ବହୁତ ଦୂରକୁ ଚାଲିଯିବି, କିନ୍ତୁ ତା ବଦଳରେ ତତେ ମତେ ଗୋଟେ କଥା ଦେବାକୁ ପଡ଼ିବ କି ତୁ ଏମିତି ମତେ ଛାଡ଼ି ଯିବାର କଥା ଆଉ କେବେ ବି ତୋ ମୁହଁରେ ଧରିବୁନି।
ଆରେ ବାह, ଏତେ ସହଜରେ ଏଇ କାମଟା ହେଇଯିବ ବୋଲି ତ ମୁଁ କେବେ ବି ଭାବିନଥିଲି। ଯାଅ, କେତେ ଦିନ ପରେ ମୋର ଗୋଟେ କୋଉ ପ୍ଲାନ୍ଟା ସକ୍ସେସ୍ ହେଲା, ଆଉ ଏମିତି ଭାବରେ ସକ୍ସେସ୍ ହେଲା ଯେ ରେଖା ଏବେ ନିଜେ ନିଜେ ଭାଗ୍ୟଙ୍କ ଠାରୁ ଦୂରେଇ ଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।